ତ ଗାଇସ୍, ଏବେ ମୁଁ ବାହାରିଲି। ମାନସ ଆଉ ବିପୁଲ ମୋତେ ଦେଖା କରିବା ପାଇଁ ଆସିଛନ୍ତି ଫାଇନାଲି ବହୁତ ଦିନ ପରେ। ଆଉ ଆଜି ଆମର ବହୁତ ଦିନ ପରେ ଦେଖା ହେବା ପାଇଁ ଯାଉଛି। ଆଉ ମୁଁ ଭାବିଲି କି ଭାଇ, ମୁଁ କ'ଣ ପାଇଁ ଆଜି ଟିକେ ହିନ୍ଦୀରେ ମୁଁ ବ୍ଲଗ୍ଟା ବନେଇବି। ଆଜି ଭାବିଲି ସେମାନେ ବି ଆସିଥିବେ, ସେମାନେ ବି କମ୍ଫର୍ଟେବଲ୍ ଫିଲ୍ କରିବେ ଯେମିତି, ସେଥିପାଇଁ ମୁଁ ଆଜି ଓଡ଼ିଆରେ ବନଉଛି ଭିଡ଼ିଓଟା। ଆଉ ତ ମାନସ ଯେତେବେଳେ ବି ଆସିବ ନା ଏଠିକି ରାଜଧାନୀ କଲେଜ ପାଖକୁ, ସେ ତାର ମୋ କଥା ମନେ ପଡ଼ିବ ଯେ ଏଠି ପ୍ରିୟଙ୍କା ରହୁଛି, ତ ସେ ପଳେଇ ଆସିବ ସବୁବେଳେ ଦେଖା କରିବା ପାଇଁ। ଆଉ ଏବେ ମୁଁ ଯେଉଁଠି ରହୁଛି, ମୋ ଲୋକେସନ୍ଟା ସେ ଆକ୍ଚୁଆଲି ଜାଣିନଥିଲା, ତ ମୁଁ ତାକୁ ଲୋକେସନ୍ ସେୟାର କଲି ଆଉ ଲୋକେସନ୍ ଦେଖି ଦେଖି ସେ ଆସିଯାଇଛି। ତ ଦେଖିବା ଚାଲନ୍ତୁ, ଦେଖା କରିବା। ମୁଁ ମୋ ଫ୍ରେଣ୍ଡମାନଙ୍କ ସହିତ ଆଜି ଆପଣମାନଙ୍କୁ ମିଟ୍ କରୁଛି ଗାଇଜ୍।
ବ୍ଲଗରେ ଆସେ ନା?
ୟେସ୍, ବହୁତ ଦିନ ପରେ ଗାଇସ୍ ଆମର ମିଟ୍ ହେଉଛି। କେତେ ଦିନ ପରେ, କେତେ ଦିନ ପରେ?
ସେପଟ ଆସେ, ସେପଟ ଆସେ ନା, ସେପଟ ଆସେ, ତାର ହାଇ କରି ଆସନ୍ତି ହବ ନା।
ମୁଁ କହୁଛି ରୁହ, କେତେ ଦିନ?
କେତେ ଦିନ ଦେଖିକି କୁହ, ଦେଖିକି।
ଭିଡ଼ିଓଟା ଲମ୍ବା ହବ ନା।
ତ ଗାଇସ୍, ଆମମାନଙ୍କର ଲାଷ୍ଟ ଦେଖା ହେଇଥିଲା 19 ମାର୍ଚ୍ଚରେ। 19 ମାର୍ଚ୍ଚରେ କେମିତି ଦେଖା ହେଲା?
ଏଇଟା this is Proof.
ଅରେ, This is the proof. ଏଇଟା ଫଟୋ, ଏଇଟା ବିପୁଲ ସାଙ୍ଗରେ ଫଟୋ ଅଛି।
ଆରେ, ଏଟା କୋଉଠି? ଏଟା ତ
ଏଇଟା ବହୁତ ଦିନ ପୂର୍ବର ଫଟୋଟା।
ପରେ ଆହୁରି ଦେଖା ହେଇଥିଲା।
ଏ, ତମେ ମୋଟା ହେଇଯାଇଛ ନା କି ଆହୁରି ଏତେ?
ମାସରେ।
ତମେ ମୋଟା ହେଇଯାଇଛ ନା କି ଏତେ?
ମୁଁ ପତଳା ହେଇଯାଇଛି, ମୋଟା ହେଇଯାଉଛି।
ଖାଇଲା ପିଲା କରୁଛୁ ଆଉ କି? ଆରେ ସେ ରଖ।
ତ ଗାଇସ୍, ଭଲସେ ଦେଖି ନିଅନ୍ତୁ ଏଇ ଦି ଜଣଙ୍କୁ। ଇଏ ତ ପୁରା ହିରୋ ଲୁକରେ ଆସିଛନ୍ତି।
ସାର୍ଙ୍କ ସାର୍ଟ ଛିଡ଼ିଗଲା, ଆଉ କଣ କରିବା?
ସାର୍ଟ ଛିଡ଼ିଗଲା। ଆଉ ଯାହା ବି ହଉ, ଏ ଆମର ସେମ୍ ଡିପାର୍ଟମେଣ୍ଟ ଆମର ଥିଲା।
ଆଉ ମୁଁ ସେମ୍ ସ୍କୁଲ।
ସେମ୍, ଇଏ ସେମ୍ ସ୍କୁଲ ଆମର ମାନେ।
ମୁଁ ଥିଲି ବୋଲି କହିବା ପାଇଁ ଭୁଲି ଯାଉଛି।
ହଁ?
Bipul, Instagram ID, Instagram ID Bipul here.
ଆଉ ଇଏ ମାନସ here.
ଆଉ ଫୋନ୍ ନମ୍ବର ଦରକାର କିଛି, ଫୋନ୍ ନମ୍ବର?
9348407281।
67।
ତ ଗାଇସ୍, ଇଏ ଆମର ଡିପାର୍ଟମେଣ୍ଟ ଟପର ଥିଲେ ଗାଇସ୍, ଭଲସେ ଦେଖି ଦେଖନ୍ତୁ ହେଲା।
ଟପର ଲେଖା।
ସେ ଯାହା ବି ତ ଆମେ ଯେତେବେଳେ ବି ଦେଖା ହବୁ, ଟିକେ ଆମର ଟିକେ ଖଟି ଚାଲେ। ତ ଆଉ ଏଠି ଜାଗା ଆଜି ଆମେ ପାଇଲୁନି କୋଉଠି। ତ ଏଇଟା ପାର୍କଟା ଅଛି, ପାର୍କଟା ବି 10ଟା ବେଳେ ବନ୍ଦ ହେଇଯାଏ, 4ଟା ବେଳେ ଖୋଲେ। ସେଇଠି ଆମେ ପାର୍କ ସାମ୍ନାକୁ ପଳେଇ ଆସିଛୁ, ଟିକେ ଖଟି ମାରିବା ଆଉ ଟିକେ ମାନେ ଆମର ଯାହା କାରନାମା ଥିଲା ଟିକେ କଥା ହେବା, କଥାବାର୍ତ୍ତା ହେବା। ଏଇଠି ତ ବସିଯିବା ଆଉ ଛାଇରେ। ଆଉ ବନ୍ଦ ଅଛି, ବନ୍ଦ ଅଛି ଏଠି, ମାନେ 10ଟାରେ ବନ୍ଦ,
କେତେବେଳେ ଖୋଲା?
4ଟାରେ ଖୋଲା।
9ଟା ତ 3, 4ଟାରେ 7ଟା। 4ଟା ତ କିଛି।
ତ ଆମେ ଆମର ସ୍ଥାନ ଗ୍ରହଣ କରିନେଉଛୁ। ଏଇକି ଆମେ ଏଇଠି ଆମେ ଟିକେ ଖଟି ମାରିବା। ଆଉ ସବୁ କଥା କହିହବ କି ଏଇଠି ଫୋନରେ? ଫୋନରେ କହିହବନି ସବୁ କଥା। ଆମେ ଟିକେ ପର୍ସନାଲ ସ୍ପେସ୍ ଚାହୁଁଛୁ ନା, ତାପରେ।
ସେଥିପାଇଁ ପରେ ପରେ।
ପରେ।
To be continue.
To be continue. Show guys, ଏବେ ଆମର ବନ୍ଧୁଗଣ ଯାଉଛନ୍ତି, ଶେଷ ଥର ପାଇଁ ଦେଖିଦିଅନ୍ତୁ ଆପଣମାନେ। Bye bye.
Bye bye.
ଆମେ ବର୍ତ୍ତମାନ ଚାଲିଲୁ। ଏବେ ଟାଇମ୍ ହେଲାଣି, କେତେ ଟାଇମ୍ ହେଲାଣି? 2ଟା ପାଖାପାଖି ହେଲାଣି। ଆଉ ମୁଁ ପର୍ଯ୍ୟନ୍ତ ଗାଧେଇନି ଆଜି କି ଖାଇବି ନାହିଁ। ବହୁତ ଜୋରକା ଭୋକ ଲାଗିଲାଣି। ସେମାନେ ଆକ୍ଚୁଆଲି ମୋତେ ଡାକୁଥିଲେ ଯିବା ପାଇଁ ତାଙ୍କ ସହିତ ବିରିୟାନୀ ଖାଇବା ପାଇଁ, ବାକି ମୁଁ କହିଲି ନାହିଁ, ତୁମେମାନେ ଯାଅ, ଆଉ ଦିନେ ଆମେ କେବେ ପ୍ଲାନ୍ କରିବା। Bye bye. ହଉ, ଠିକ୍ ଅଛି। ଏବେ ମୁଁ ପୁରା ଘରକୁ ଯିବା ପାଇଁ ରେଡ଼ି ହେଇସାରିଛି ଆଉ ୱେଟ୍ କରିଛି। ଏବେ ଅଟୋ ଆସିଲେ ବସ୍ ଷ୍ଟାଣ୍ଡକୁ ଯିବି। ଆଉ ଏବେ ଟାଇମ୍ ହେଲାଣି 9ଟା 20 ପାଖାପାଖି। ଆଉ ବସ୍ର ଟାଇମିଂ ଅଛି 9:30 ପରେ ପରେ ବସ୍ ଷ୍ଟାଣ୍ଡରୁ ବସ୍ଟା ଛାଡ଼ିବ। ଆକ୍ଚୁଆଲି ମୋତେ ପୁରା ସକାଳୁ ଯିବାର ଥିଲା, 5ଟା 15ରେ, 5ଟା 15 ବାଲା ବସ୍ରେ ଯିବାର ଥିଲା। ବଟ୍ ମୁଁ ସକାଳୁ ଉଠି ବି ଥିଲି ଜଲ୍ଦି, ବାକି ନା ମୋତେ ପୁରା ଟାୟାର୍ଡ଼ ଲାଗିଯାଉଛି ପୁରା ବହୁତ ଜୋର। ଆରେ ୟାର, ଦିୱାଲି ଅଛି ବୋଲି ତୁମେ ପୁରା କିଛି ମାନିବନି ନା କ'ଣ? ସବୁବେଳେ ଗୋଟେ ଢଡ଼ା ଚଲେଇଛନ୍ତି ଗୋଟେ, ସବୁବେଳେ ଇରିଟେଟ୍ ଲାଗିଯାଏ ମୋତେ। ସେଥିପାଇଁ ଦିୱାଲି ମୋତେ ବିଲକୁଲ ବି ପସନ୍ଦ ନାହିଁ ଜମା ବି। ସେଇ ସବୁ ପଟାଖା ଜମା ବି ପସନ୍ଦ ନୁହଁ ମୋତେ ବି। ମୁଁ ତ ଜମା ବି କିଛି ବି ବାଣ ଫୁଟାଏ ନାହିଁ ତ ଟୋଟାଲି। ପାଇଁ ଗୋଟେ ସେଇଟା କ'ଣ କୁହନ୍ତି, ଝିରି ଝିରି ବାଣ ନା, ଆମର ସେପଟେ ସେଇଆ କୁହନ୍ତି ଆମ ମୟୂରଭଞ୍ଜ ଆଡ଼େ। ସେଇଟା ଜଳେଇକି ଦିୱାଲିରେ ଦୀପ ଜଳେଇକି ହେଇଗଲା ଆଉ ଦିୱାଲି। ତ ସକାଳୁ ଉଠିଲା ବେଳକୁ ପୁରା ବଡ଼ି ପେନ୍, ତ ମୋତେ ଜମା ବି ଇଚ୍ଛା ହେଲାନି ଏବେ ଉଠିକି ପୁଣି ଫ୍ରେଶ୍ ହେଇକି ଯିବି ବୋଲି। ଫିର୍ ମୁଁ ନେକ୍ସଟ ଭାବିଲି କି ନାଇଁ ୟାର, ଆଉ ନେକ୍ସଟ ବସ୍ରେ ମୁଁ ପଳେଇବି। ତ ଏବେ ମୁଁ ଯାଉଛି ସେ ବସ୍ରେ। ଆଉ ଏବେ ମୋତେ ଆମ ଘରକୁ ଯିବା ପାଇଁ ଆକ୍ଚୁଆଲିରେ 6 ଘଣ୍ଟା ଟାଇମ୍ ଲାଗିଯାଏ।
ତ ମୋତେ ଆଜି ଲାଗୁଥିଲା କି ରାସ୍ତା ସାରା ଯେ ବସ୍ଟା ମୁଁ ମିସ୍ କରିଦେବି କି କ'ଣ, କ'ଣ ପାଇଁ କି ମୋତେ ବସ୍ ବାଲାର ନମ୍ବର ବି ମୋତେ ଜଣା ନଥିଲା। ତ ମୁଁ ଯେଉଁ ବସ୍ରେ ଯିବି ବୋଲି ଭାବୁଥିଲି, ସେ ବସ୍ରେ ଆଗରୁ ମୁଁ କେବେ ବି ଟ୍ରାଭେଲ୍ କରିନଥିଲି, ତ ମୁଁ ଠିକ୍ ଟାଇମିଂ ବି ମୋତେ ଜଣା ବି ନଥିଲା।
ତ ଏବେ ମୁଁ ବସ୍ରେ ବସିଯାଇଛି ଆଉ ମୋର ଟିକେଟ୍ ବି କନଫର୍ମ ହେଇନଥିଲା। ଏଠି ଆସିକି ମୁଁ ଟିକେଟ୍ କଲି ଏବେ। ଆଉ ମୋତେ ଘରକୁ ଯିବା ପାଇଁ ଏବେ 6 ଘଣ୍ଟା ଲାଗିଯିବ।
ଏବେକା ଟାଇମ୍ ହେଲାଣି 10ଟା 40। ଆଉ ଏବେ କଟକ ବସ୍ ଷ୍ଟାଣ୍ଡରେ ବସ୍ଟା ଏବେ ଅଛି କିଛି ଟାଇମ୍ ପାଇଁ, 2 ମିନିଟ୍ କେତେ ରହିବ। ଆଉ ମୁଁ ପୁରା ଫୁଲ୍ ବୋରିଂ ହେଇସାରିଲିଣି ଏଇଠି। ମୋତେ ତ ନିଦ ଲାଗୁଛି ବହୁତ ଜୋରସେ, ବାକି ଏଠି ନିଦ ବି ହେଉନି ଠିକ୍ସେ, ମୁଁ ଶୋଇପାରୁନି। ପ୍ଲସ୍ ଆଉ ଏଇଠି ମୋ ମୁଣ୍ଡ ବି ପେନ୍ ହେଲାଣି ବହୁତ ଜୋରକା। ବସ୍ରେ ବସିଲା ମାନେ ହିଁ ମୋ ମୁଣ୍ଡ ପେନ୍ ଷ୍ଟାର୍ଟ ହେଇଯାଏ। ତ ଫିର୍ ମୋତେ ନିଦ ହେଇଗଲା ତ ଶୋଇପଡ଼ିଲେ ତ ଠିକ୍ ଅଛି, ନହେଲେ ମୋର ମୁଣ୍ଡ ପେନ୍ ଏମିତି ହେଉଥାଏ। ଆଉ ଫୋନ୍ରେ ବି ଏତେ ଲାଗୁନି ଫୋନ୍ରେ ଚାର୍ଜ ସରିଯିବ ବୋଲିକି ମୁଁ। ଦେଖାଯାଉ କେତେବେଳେ ମୁଁ ପହଞ୍ଚୁଛି। ଏବେ ଯେତେ ଟାଇମ୍ଟା ମୋର ହୁଏ ନା ଏଠୁ ଭୁବନେଶ୍ୱରରୁ ଘରକୁ ଟ୍ରାଭେଲ୍ କରିବା 6 ଘଣ୍ଟା ଯେଉଁ ଟାଇମ୍ଟା, ମୁଁ ପୁରା ଫୁଲ୍ ବୋରିଂ ହେଇଯାଏ। ଆଉ ମୋତେ ଏତେ ଇରିଟେଟ୍ ଲାଗେ ଟାଇମ୍ଟା। ମୁଁ ଭାବେ କେମିତି ଜଲ୍ଦି କଟିବ କି କ'ଣ, ଜଲ୍ଦି କେମିତି ଘରେ ପହଞ୍ଚାଇଥାନ୍ତି, ପାଖରେ ଥାଇଥାନ୍ତା କି ଘରଟା ମୋର, ଏମିତି ମୁଁ ଭାବେ। ଆଉ ଏବେ ଟାଇମ୍ ହେଲାଣି 12ଟା 20। ଆଉ ଏବେ ହେଉଛି ବସ୍ଟା ଏବେ କିଛି ଟାଇମ୍ ପାଇଁ 15-20 ମିନିଟ୍ ରହିବ ଏଠି ପାଣିକୋଇଲିରେ। ତ ଏଠି ଯେଉଁମାନେ ବି ବସ୍ରେ ଆସିଥାନ୍ତି, ଏଠି ଗୋଟେ ହୋଟେଲଟା, ଛୋଟ ହୋଟେଲ୍ ଅଛି, ଏଠି ସମସ୍ତେ ତାଙ୍କର ଲଞ୍ଚ କରନ୍ତି। ତ ମୁଁ ବି ଲଞ୍ଚ କରିନେବି ଏଇଠି। ମୋତେ ଭୋକ ଲାଗୁନି, ବାସ୍ ଖାଇବାର ଅଛି, ଫିର୍ ବି ଲେଟ୍ ହେଇଯିବ ନା ଘରେ ପହଞ୍ଚି।
ତ ମୁଁ ଅର୍ଡ଼ର କରିଥିଲି ଗୋଟେ ଥାଲି ପ୍ଲେଟ୍, ଆଉ ଥାଲି ପ୍ଲେଟ୍ଟା ଠିକ୍ ଠାକ୍ ହିଁ ଥିଲା। ଏଠି ଭାତ ଥିଲା, ଡାଲି ଥିଲା, ଆଳୁ ପୋଟଳ ତରକାରୀ ଆଉ ଗୋଟେ ଭଜା ଥିଲା, ଆଉ ତା ସହିତ ସାଲାଡ଼ ଆଉ ପତ୍ରକୋବି ତରକାରୀ। ଆଉ ଟେଷ୍ଟ ବି ଠିକ୍ ଠାକ୍ ହିଁ ଥିଲା, ନର୍ମାଲ ଖାଇ ହେବ। ତ ଗାଇଜ, ଏ ରାସ୍ତାଟା ହେଉଛି ମହୁଲିଆ ପାଖାପାଖି। ଆଉ ରାସ୍ତାରେ ପୁରା ଜଙ୍ଗଲ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଏଇଟା ମୋ ଘର ପାଖାପାଖି ହେଇ ଆସିଲାଣି। ବାକି ମୋ ଘର ପହଞ୍ଚିନି ଏବେ ପର୍ଯ୍ୟନ୍ତ। ମୋ ଘର ଏଇଠୁ ଆହୁରି ପୁଣି 40-50 କିଲୋମିଟର ଦୂର। ତ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇ ବୋଲି ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଦେଇଥିଲି। ତ ଏଇଟା ଦେଖିପାରୁଥିବେ, ଗୋଟେ ସ୍କୁଲଟା ପାଖାପାଖି ହେଇ ଆସିଲାଣି। ଆଉ ଏଇଟା ଲାଗୁଛି ଏଇଟା ବିନୟ ଏଇଠି ଏଇ ସ୍କୁଲରେ ହିଁ ପଢ଼ୁଥିଲା। କ'ଣ ପାଇଁ ନା ଏଇଟା ମହୁଲଡିଆ ହେଉଛି ବିନୟର ଘର। ଆଉ ମୁଁ ତା ଘର ଦେଖିବା ପାଇଁ ହିଁ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କଲି। ତ ଏବେ ଆମେ ବିନୟ ଘର ଜଷ୍ଟ ପାଖାପାଖି ହେଇ ଆସିଲେଣି। ଦେଖିପାରୁଥିବେ, ସେଇ ଯେଉଁ ଗ୍ରୀନ୍ କଲର୍ର ଘରଟା ଦେଖାହେଉଛି, ଏଇଟା ହେଉଛି ବିନୟର ଘର। ଆଉ ସେଇଠି ବିନୟ ଠିଆ ହେଇଛି। ତ ବିନୟ ହେଉଛି ଏ ଅଞ୍ଚଳର ଗୋଟେ ନାମୀ ଦାମୀ ବିଶିଷ୍ଟ ଧନୀ ଲୋକ। ତ ଏବେ ମୁଁ ଆମ ଘର ପାଖାପାଖି ହେଇଗଲିଣି। ଏବେ ଆଉ ଅଳ୍ପ ଟାଇମ୍ ଭିତରେ ମୁଁ ଘରେ ପହଞ୍ଚିବି।
ତ ଏବେ ମୁଁ ଜଷ୍ଟ ଟିକେ ପୂର୍ବରୁ ଆମ ଛକରେ ପହଞ୍ଚିଲି। ଆଉ 4ଟା ପାଖାପାଖି ମୁଁ କରଞ୍ଜିଆରେ ପହଞ୍ଚି ଯାଇଥିଲି, ବଟ୍ ମୋ ଫୋନ୍ରେ ଟୋଟାଲ୍ ଚାର୍ଜ ସରିଯାଇଥିଲା, ପୁରା ଜିରୋ, ପୁରା ଜିରୋ, ଫୋନ୍ ଅଫ୍ ହେଇଯାଇଥିଲା। ଆଉ ମାମୁଁ ସେଠି ୱେଟ୍ କରିଥିଲେ ମୋତେ ଯେ ଏକା ସହିତ ଆମ ଆସିବା ବୋଲି, ବାକି କିଛି କଣ୍ଟାକ୍ଟ ହେଇପାରିଲାନି। ତ ମୁଁ ଅଲଗା ବସ୍ ଧରିକି ଏଠି ପଳେଇ ଆସିଲି। ଏବେ ଏଇଠି ଗୋଟେ ଦୋକାନରେ ଫୋନ୍ଟା ଚାର୍ଜ କରିକି ଫିର୍ କଲ୍ ବ୍ୟାକ୍ କଲି। ମୋତେ ଏତେ ସାରା କଲ୍ ଆସିଥିଲା, ସମସ୍ତେ ପୁରା ବ୍ୟସ୍ତ ହେଇପଡ଼ିଥିଲେଣି।
ତ ଯେତେବେଳେ ବି ମୁଁ ଭୁବନେଶ୍ୱର ଘରକୁ ଆସେ, ତ ଏଠି ଫାର୍ଷ୍ଟ ଛକରେ ପହଞ୍ଚି ସାରିଲା ପରେ ମୁଁ ଘରକୁ କଲ୍ କରେ। ଭାଇ କି ବାପା ଯିଏ ହେଲେ ବି, ଘରେ ଯିଏ ବି ଥାଆନ୍ତି, ମୋତେ ନେବା ପାଇଁ ଆସନ୍ତି। ତ ପାଣ୍ଡୁ ଭାଇ ଆଜି କୁକୁଡ଼ା ନେଇକି ଯାଉଥିଲେ, ରାସ୍ତାରେ ମୋତେ ଦେଖା ହେଇଗଲେ। ତ ମୁଁ ଆଜି ତାଙ୍କ ସହିତ ଘରକୁ ଯାଉଛି। ଆଉ କୁକୁଡ଼ା ଦେଖିକି ଏମିତି ଲାଗୁଛି କି ଭାଇ ପୁରା ପ୍ରିପାରେସନରେ ଆସିଛନ୍ତି ଯେ ପୁରା ଦିୱାଲିଟା ଭଲ ଭାବରେ ପୁରା ସେଲିବ୍ରେଟ୍ କରିବେ ସିଏ। ଆଉ ତାଙ୍କ ଘରେ କୁକୁଡ଼ା ଝୋଳଟା ହେବ, ତ ଆମେ ନିହାତି ଯିବା ତାଙ୍କ ଘରକୁ। ଆଉ ଏବେ ଆମେ ପହଞ୍ଚିଗଲୁଣି ଗାଁ ମୁଣ୍ଡରେ। ଆଉ ଅଳ୍ପ ଟାଇମ୍ ପରେ ଆମେ ପହଞ୍ଚିବା ଆମ ଘରେ।
ତ ଇଏ ହେଉଛନ୍ତି ମୋ ମା। ସେ ଗାଁ ମୁଣ୍ଡରେ ପୁରା ୱେଟ୍ କରିଥିଲେ ମୋତେ। ମୋ ଫୋନ୍ କିଛି ଲାଗୁନଥିଲା, ତ ପୁରା ବ୍ୟସ୍ତ ହେଇକି ଏବେ ସେ ଆସୁଛନ୍ତି ସାମ୍ନା ଆଡ଼ୁ। ଏତେ ସାରା ଲଗେଜ୍ ଥିଲା ମୋର, ମୁଁ ଚାଲିକି ଯଦି ଆସିଥାନ୍ତି ଆସିପାରିନଥାନ୍ତି। ତ ୟେସ୍, ଆମେ ଆମର ଘରେ ପହଞ୍ଚିଗଲୁ। ତ ଏବେ ଫାଇନାଲି ମୁଁ ପହଞ୍ଚିଯାଇଛି ଆମ ଘରେ। ଆଉ ମୁଁ ଆକ୍ଚୁଆଲି ସେ ଛକରୁ ଚାଲି ଚାଲିକି ବି ଆସିପାରିଥାନ୍ତି, ବାକି ଏତେ ସାରା ଲଗେଜ୍ ଥିଲା ନା, ସେଥିପାଇଁ ମୁଁ ଭାଇକୁ ବି କଲ୍ କରିଥିଲି। ବାକି ଭାଇ ତାର ତ ପୁରା ସିଏ ପୁରା ଫ୍ରି ଫାୟାର୍ ଖେଳିବାରେ ପୁରା ବିଜି ଅଛି, ତ ସେଥିପାଇଁ ତାର ଲେଟ୍ ହେଲା ଆସୁ ଆସୁ। ତ ଆଉ ଜଣେ ଭାଇ, ଆମର ଘର ପାଖ ଭାଇ ଜଣେ, ସିଏ ଦେଖାହେଲେ, ସିଏ ପାଣ୍ଡୁ ଭାଇ, ତାଙ୍କ ସହିତ ମୁଁ ପଳେଇ ଆସିଲି।
ଆଉ ଇଏ ଆମର ଛୋଟା ବାଚ୍ଚା ଆୟୁଷ, ସିଏ ତାର ଗୋଟେ ଗାଡ଼ି କିଣିଛି ଯେ ସିଏ ଆସିଲା ବେଳୁ ମୋତେ ଏଇଟା ହିଁ ଦେଖାଉଛି।
ହଁ, କୋଉଠି ଦେଖ, ମୁଁ ଲାଇଟ୍ ଜଳୁଛି କେମିତି ଫୋନରେ। ମୁଁ କୋଉଠି ବସିବି? ଜାଗା ନାହିଁ ନିଜେ। ହୁଁ, ସେଟା କିଟା ବାବୁ?
ଚାବି।
ଚାବି। କିଏ ଚଲେଇ ଶିଖେଇଦେଲା? କିଏ ଚଲେଇ ଶିଖେଇଦେଲା? କିଏ ଶିଖେଇଦେଲା? ଏଠି ବସିବି? ହଉ ର, ବସିବା ଏଠି।
ମୁଇଁ
ହଁ, ତୁ ତ ବଡ଼।
ସିଙ୍ଗାଣି ବାହାରୁଛି, ଖାଇଦେଉଛି।
ସେ ବିଲେଇଟା ଦିଅ ତ। ଚାଟୁଛି କେମିତି?
ବାବୁ, ସିଙ୍ଗାଣି ଖାଇଦେଇ।
ତୁଇ ଖାଉଥିଲ ନା ନାଇଁ?
ମୁଁ ନାଇଁ। ବଡ଼ ହେଲେ ଧରନ୍ତା। କେତେ ବଡ଼? ଆହୁରି ବେଶୀ ବଡ଼। ବେଶୀ ବଡ଼ ହେଲେ ଦେଖି ଧର। ଏତିକି ଯେତେ ଧରେ। ତ ଏପଟେ ଆମର ଡଲି, ବିନି ଆଉ ସବୁ ଯେତେ ଆମର ଗ୍ୟାଙ୍ଗ ବାଲା ସବୁ ମୁଁ ଆସୁଛି ଶୁଣିକି ସେମାନେ ଯାଇଛନ୍ତି ଏବେ ମୋତେ ଛକ ପିକଅପ୍ କରିବା ପାଇଁ। ବଟ୍ ମୁଁ ଆସିକି ଏବେ ଘରେ, ସେମାନେ ସେଇଟା ଜାଣିନାହାନ୍ତି। ତ ଆସୁଥିବେ ରାସ୍ତାରେ, ମେ ବି ସେମାନେ ଚାଲି ଚାଲି ଆସୁଥିବେ। ବାକି ଖୁସି ଲାଗିଲା, ଯାହା ହଉ ମୁଁ ଆସୁଛି ବୋଲି ଏତେ ଏକ୍ସାଇଟେଡ଼ ହେଇକି ସବୁ ପୁରା ମୋତେ ପିକଅପ୍ କରିବା ପାଇଁ ସମସ୍ତେ ଛକ ପଳେଇଛନ୍ତି। ତ ମୁଁ ୱେଟ୍ କରୁଛି ତାଙ୍କୁ ଏବେ ଘରେ, ସେମାନେ ଆସିଲେ ଦେଖାହେବ। ଆଉ କାଲି ହେଉଛି ଦିୱାଲି। ତ ଦିୱାଲି ମୁଁ ଗାଁରେ ସେଲିବ୍ରେଟ୍ କରୁଛି ଏଥର ଦିୱାଲି। ତ ଆଶା କରୁଛି କି ବହୁତ ଭଲରେ ସେଲିବ୍ରେଟ୍ କରିବି ବୋଲି ସବୁ ଘର ଲୋକ, ଫ୍ୟାମିଲି ଆଉ ସବୁ ମୋର ଭଉଣୀମାନଙ୍କ ସହିତ। ତ ନେକ୍ସଟ ଦିୱାଲି ଭ୍ଲଗ୍ ମୁଁ ଅପଲୋଡ଼ କରିବି। ଆଉ ଆଜିର ଭ୍ଲଗ୍ଟା ବାସ୍ ଏତିକି। ଆଉ ତ ଏତିକିରେ ଏଣ୍ଡ କରୁଛି ମୁଁ। ଆଉ ଯଦି ମୋ ଭ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ବହୁତ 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 ସାରା ପ୍ୟାର ଦେବେ। Bye bye, take care all.